ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ରେସିପିଟି ଖାସ୍ ଆଉ ଇଣ୍ଟରେଷ୍ଟିଂ ମଧ୍ୟ, ବିଲକୁଲ ବି ମଝିରେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବା। ଭଲ ଲାଗିଲେ ଲାଇକ୍ଟେ କରିବେ। ତ ଆମ ଗାଁ ପାଖରେ ଆଜି ଗୋଟେ ଜଣଙ୍କର ଭୋଜି ଥିଲା, ତ ତାଙ୍କର ମିକ୍ସଚର୍ ବସେଇଥିଲେ। ତ ମିକ୍ସଚର୍ ବାସ୍ନାର ବାସ୍ନା ଶୁଙ୍ଘିକି ମନ ପୁରା ବହୁତ ଆଉଟ ପାଉଟ ହେଲାଣି ଯେ ଆଜି ଆମର ଟିକେ ମିକ୍ସଚର୍ ବନେ। ତା ଭିତରେ ପୁଣି ଆଜି ଗୁରୁବାର ବି ଥିଲା, ଆଜି କିଛି ଆଇଁଷ ନୁହେଁ, ତ ମୁଁ ଭାବିଲି କିଛି ବନେଇ ନେବି। ତ ରାତିରୁ ମୁଁ ଭିଜେଇ ନେଇଥିଲି ଏଠି ବଡ଼ ସୋଲା। ତ ତାକୁ ପ୍ରେସରରେ ହଳଦୀ ଲୁଣ ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏଠି ଅଦା, ରସୁଣ, ପିଆଜକୁ କାଟିକି ସବୁ ବାଟିକି ରେଡ଼ି କରିକି ରଖିନେଲି। ସେପଟେ ପନିପରିବା ବି ମଧ୍ୟ ମୁଁ ଆଗରୁ ରଖିନେଇଥିଲି କାଟିକି। ତ କ୍ୟାପ୍ସିକମ୍, ଗାଜର, ତା ସହିତ ବିଟ୍କୁ ମଧ୍ୟ ଭାଜିକି କାଟିକି ରଖିନେଇଥିଲି। ଏପଟେ କଡ଼େଇ ବସେଇଦେଲି, ତେଲ ଦେଇଦେଲି, ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲା ପରେ ପିଆଜ, ରସୁଣ, ଅଦାକୁ ଏଠି ଭାଜି ନେଲି। ଭଲସେ କଷି ହେଇଗଲା ପରେ ସେଥିରେ ଦେଇଦେଲି ମୁଁ ଏଠି ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଉପରେ ଦେଇଦେଇଛି ମୁଁ ଏଠି ଭୃସଙ୍ଗ ପତ୍ର। ତ ଦେଇକି ଭଲ ଭାବରେ କଷି ଦେଇକି ଲାଷ୍ଟକୁ ଏଠି ଦେଇଦେଲି ତେଜପତ୍ର। ତ ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। ତା ଭିତରେ ମୋର ପରିବା ପୁରା ସିଝି ଯାଇଥିଲା, ତାକୁ କଭର୍ ଖୋଲିଦେଲି କଭର୍। ତା ଭିତରେ ଏପଟେ ଗାଜର ଯେଉଁ ଭାଜିକି ରଖିଥିଲି, ଯେଉଁ କ୍ୟାପ୍ସିକମ୍, ତାକୁ ସେଥିରେ ମସଲା ଟିକେ ଦେଇଦେଲି। ବଡ଼ ସୋଲା ସିଝି ଯାଇଥିଲା, ତାକୁ ମଧ୍ୟ ଦେଇକି ଟିକେ କଷାକଷି କରିଦେଲି। ଏପଟେ ପରିବାକୁ ମଧ୍ୟ ପକାଇ ଦେଇକି ତାକୁ ଟିକେ କଷାକଷି କରିଦେଲି। ଗୋଟେ ମେନ୍ ଜିନିଷ ମୁଁ ଏଠି ଦେଲି ଅମୁଲ। ଅମୁଲ ତ ଯେକୌଣସି ଜିନିଷରେ ପକାଅ ନା, ଟେଷ୍ଟ ପୁରା ଦୁଇଗୁଣା ବଢ଼ିଯିବ। ତାପରେ ଗରମ ମସଲା, ଭଜା ବାଦାମ ଦେଇ ଦେଇକି ଏପଟ ସେପଟ କରିନେଲି। ମୋର ଏବେ ତ ମିକ୍ସଚର୍ ତରକାରୀ ରେଡ଼ି।